ପୂଜା କରିବା ସମୟରେ ଦୀପ ଲିଭିବା ଦିଏ ଏହି ସଂକେତ। ଜାଣନ୍ତୁ ଦୀପ ଲିଭିବାର ଶୁଭ ଅଶୁଭ ସଂକେତ ବିଷୟରେ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ସମସ୍ତଙ୍କ ସହିତ ଏମିତି କିଛି ଘଟିଥାଏ ଯେ ଆମେ ପୂଜା କରିବା ପାଇଁ ଦୀପ ଜଳାଇଥାଉ। ଯଦି କୌଣସି କାରଣରୁ ଦୀପ ଲିଭିଯାଏ, ତେବେ ଆମ ମନରେ ଓ ପାଖରେ ଥିବା ଅନ୍ୟ ସଦସ୍ୟଙ୍କ ମନରେ ଆଶଙ୍କା ସୃଷ୍ଟି ହୁଏ, ଯାହାକି କିଛି ଅଶୁଭ ହେବାର ସଂକେତ ବୋଲି ଜାଣିଥାଉ। କ'ଣ ସତରେ ଦୀପ ଲିଭିଯିବା ଏକ ଅଶୁଭ ସଂକେତ କି? ଶୁଭ ଅଶୁଭ ମାନ୍ୟତା ଅନୁସାରେ ଏଷ୍ଟ୍ରୋ ଟାରୋ, ନ୍ୟୁମରୋଲୋଜି, ବାସ୍ତୁ ବା ଫେଙ୍ଗସୁଇ ମତରେ ପୂଜା କରିବା ସମୟରେ ଦୀପ ଲିଭିଯିବା ଅଶୁଭ କୁହାଯାଏ କାହିଁକି? କୌଣସି ପୂଜା ଅନୁଷ୍ଠାନରେ ବା ଘରେ ପୂଜା କରିବା ବେଳେ ଯଦି ଦୀପ ଲିଭିଯାଏ, ତେବେ ସବୁ ଲୋକମାନେ ଚିନ୍ତିତ ହୋଇଯାଆନ୍ତି। ଦୀପ ଲିଭିବାକୁ ବହୁତ ଲୋକମାନେ ଅଶୁଭ ସଂକେତ ବୋଲି ମାନନ୍ତି। ଆଉ କେତେକ ଲୋକମାନେ କହିଥାନ୍ତି ଯେ ଭଗବାନ ପୂଜା ସ୍ୱୀକାର କଲେ ନାହିଁ। ଆମର ଗୁରୁଜନମାନେ ଦୀପ ଲିଭିବାକୁ ଅଶୁଭ ମାନନ୍ତି। ସେଥିପାଇଁ ଆମ ମନରେ ଆଶଙ୍କା ଆସେ ବା ଭୟ ସୃଷ୍ଟି ହୁଏ। ପୂଜା କରିବା ବେଳେ ଯଦି ଦୀପ ଲିଭିଯାଏ, ତେବେ ଏହି ଉପାୟ କରନ୍ତୁ। ଯଦି ଆମେ ଦୀପ ଜଳାଇବା ପ୍ରକ୍ରିୟାକୁ ଆରମ୍ଭରୁ ସାବଧାନ ହେବା, ତେବେ ଏହା ମନ୍ଦିର ହେଉ କିମ୍ବା ଘରେ ହେଉ, ପ୍ରଥମେ ଦୀପକୁ ଭଲ ଭାବରେ ଧୋଇ ପରିଷ୍କାର କରିବେ। ପୁଣି ବତି ତିଆରି କରିବେ। କିଛି ଲୋକମାନେ ଏହି ବତି ତିଆରି କରିବା ବେଳେ ହାତରେ ବୁନ୍ଦାଏ ପାଣି ଲଗାଇ ବତି ତିଆରି କରିଥାନ୍ତି। ଏହାପରେ ବତିକୁ ଦୀପରେ ରଖି ସେଥିରେ ଘିଅ ବା ତେଲ ଦିଅନ୍ତି। ଏହି ପ୍ରକ୍ରିୟାରେ ଯଦି ଦୀପକୁ ଧୋଇବା ବେଳେ ପାଣିକୁ ଭଲରେ ନ ଶୁଖାଇଥିବେ, ଦୀପରେ ବତିକୁ ଠିକ୍ ଭାବରେ ନ ରଖିଥିବେ, ଅଶୁଦ୍ଧି ଘିଅ ହୋଇଥିବ, ବତି ତିଆରି କରିବା ବେଳେ ସେଥିରେ ଅଧିକ ପାଣି ଲାଗିଯାଇଥିବା ହେତୁ ଦୀପ ଭଲ ଭାବରେ ଜଳିବ ନାହିଁ। ଏହି ପରିସ୍ଥିତିରେ ଦୀପ ଲିଭି ଯାଇପାରେ। ସେଥିପାଇଁ ଦୀପ ଲିଭିଯିବାକୁ ଅଶୁଭ ବୋଲି କହିବା ଅନୁଚିତ। ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ପୁଣି ଦୀପ ଲଗାଇ ପାରିବେ। ଆଢ଼ୁଆଳ ଜାଗାରେ ଦୀପ ଲଗାଇ ଯତ୍ନର ସହିତ କୌଣସି ନୂଆ ହାଣ୍ଡିରେ କିଛି ବାଲି ରଖି ତା ଉପରେ ଦୀପକୁ ରଖନ୍ତୁ ଓ ହାଣ୍ଡି ଉପରେ ଗୋଟିଏ ନୂଆ ସରା ବା ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ପୂଜା ଶେଷ ହେବା ପର୍ଯ୍ୟନ୍ତ ଦୀପ ଜଳୁଥିଲେ ପୂଜାର ଫଳ ନିଶ୍ଚିତ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଏବଂ ସେୟାର କରିବେ ଓ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରହିଲି, ନମସ୍କାର।